ଆଜି ବିଧାନସଭାଟା ଠିକ୍ ଚଲିବା ଏ ବି ଗୋଟେ କାରଣ ହେଇପାରେ। ଦ୍ୱିତୀୟ କଥା, ଯେଉଁମାନେ ଦୀର୍ଘ ସମୟ ଶାସନ କଲେ, ଦୀର୍ଘ ସମୟର ତାଙ୍କର ଶାଳୀନତା ଏବଂ ଦୀର୍ଘ ସମୟ ଭିତରେ ଗଣତନ୍ତ୍ର କ'ଣ ଲୋକମାନଙ୍କ ପାଇଁ ଗୋଟେ ଅଭୁଲା କଥା ଭଳିଆ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଆଜିକାର ଯେଉଁ ପ୍ରକାର ବିଧାନସଭା ଚାଲିଛି, ମାନ୍ୟବର ବାଚସ୍ପତି ମହୋଦୟଙ୍କ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଟ୍ରେଜେରୀ ସମସ୍ତ ବିଧାୟକଙ୍କର ଯେଉଁ ପ୍ରକାର ଆଜି ସହଯୋଗ, ତାରି ଭିତରେ ଅପୋଜିସନର ବି ସହଯୋଗ ଆଜି ଯେଉଁ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଏ ପ୍ରକାର ଉଦାହରଣ 2009 ମସିହାରୁ ଥିଲା। ଦେଖନ୍ତୁ, ଏ ସରକାରଙ୍କର କାମକୁ ଯଦି ଆପଣମାନେ ଆଖି ଆଗରେ ରଖିବେ, ଆମେ ଆଗାମୀ ଦିନରେ 150 ଜନସଂଖ୍ୟା ବିଶିଷ୍ଟ ଗାଁକୁ କଭର କରିବୁ। ଆମେ ବିଭାଗ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲା ଭିତରେ କିଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆମେ ଟ୍ରିପ୍ରେ 100 ସଂଖ୍ୟା ବି ନେଉଛୁ, କିନ୍ତୁ 150 ଆମର ଲକ୍ଷ୍ୟ ରହିଛି। ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ଆମେ 150 ଜନସଂଖ୍ୟା ବିଶିଷ୍ଟ ଗାଁକୁ ରାସ୍ତା ସଂଯୋଗ କରିବୁ। ଯେଉଁ ପ୍ରଶ୍ନ ଆପଣ କହୁଛନ୍ତି, ଆମେ ପଡ଼ା ବି ଅଛି, ଛୋଟ ଛୋଟ ପଡ଼ା ଅଛି, ଯେଉଁଟା ଟ୍ରାଇବାଲ ଏରିଆ ଅଛି, ହିଲି ଏରିଆ ଅଛି, ଛୋଟ ଛୋଟ ପଡ଼ା ଅଛି, ତାକୁ ବି ଆମେ କେମିତି ସିଚୁଏସନ୍ କରିବୁ ତା ଉପରେ ବି ଚିନ୍ତା କରୁଛୁ। ସେ ଚିନ୍ତା ଭିତରେ ଆମେ ରଖିଛୁ ଯେ ପଞ୍ଚାୟତ ରାଜର ଯେଉଁ 34% ଆମେ ରାସ୍ତା ବି କରିବୁ, ରାସ୍ତାରେ କାମ କରିବୁ ବିଜିବିଓରୁ, ତ ସେ 34%ରେ ଆମେ ଯେଉଁ ଆମର ପଡ଼ା ରହିଲା ତାକୁ ଆମେ କରିବୁ ବିକଶିତ ଗାଁ ବିକଶିତ ଓଡ଼ିଶାରେ। ତ ଏ ପ୍ରକାର ଭାବରେ ମୋର ଦୁଇ ଡିପାର୍ଟ ମୋ ପାଖରେ ଅଛି, ମାନେ ପଞ୍ଚାୟତରାଜ ବିଭାଗ ବି ଅଛି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ବି ଅଛି। ତ ଆମେ ଯେତେ ଶୀଘ୍ର ହେଉଛି ସେ ପ୍ରକାର ଆମେ ନିର୍ଣ୍ଣୟ ନେଉଛୁ। ଆମର ସବୁ ବ୍ୟବସ୍ଥା ଭିତରେ ଯଦି ଦେଖାଯିବ, ଆମକୁ 30,000 କିଲୋମିଟର ଆରଟିକୁ ଦେଇଥିଲେ, ଆମେ ପାଖାପାଖି 40,000 କିଲୋମିଟର ରାସ୍ତା କରିବୁ। 500 ସେତୁ କରିବା ପାଇଁ ସରକାର ଇସ୍ତାହାର ଦେଇଥିଲେ, ଆମେ 1000 ପର୍ଯ୍ୟନ୍ତ ସେତୁ କରିବୁ। ଏ ପ୍ରକାର ବ୍ୟବସ୍ଥା ଭିତରେ ଅଛୁ। ଆମେ ଆଗକୁ ଆଗକୁ ବଢ଼ି କାମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
5 ଦିନକୁ ଗୃହ କାର୍ଯ୍ୟ ସାର୍ ଗୋଟେ ସ୍ୱାଭାବିକ ଭାବେ ଚାଲିଛି। ଗୋଟେ ମୌସୁମୀ ଅଧିବେଶନରେ ଦେଖିବେ ଗୃହ କାର୍ଯ୍ୟ ଆଦୌ ଚାଲି ପାରୁନଥିଲା। କହୁଛି ରାଷ୍ଟ୍ରପତି ଆସିଲା ପରେ ଗୃହ ଚିତ୍ର ମଧ୍ୟ ବଦଳି ଯାଇଛି। ଗୋଟେ ସଜେସନ ଦେଲେ, ସମସ୍ତେ ମାନି ଗୃହ କାର୍ଯ୍ୟ।
ନିଶ୍ଚିତ ଭାବରେ ସମସ୍ତଙ୍କର ପାଇଁ ଗୋଟେ ସୌଭାଗ୍ୟର ବିଷୟ ଏବଂ ଏକ ଐତିହାସିକ ପଦକ୍ଷେପ ଏ ସରକାରଙ୍କର ବିଧାନସଭା ସେସନରେ ଦେଖିବା ପାଇଁ ମିଳିଲା। ମହାମହିମ ରାଷ୍ଟ୍ରପତି କେବେ ବି ଓଡ଼ିଶା ପ୍ରଦେଶର ବିଧାନସଭାରେ କୌଣସି ବିଷୟ ରଖିନଥିଲେ। ପ୍ରଥମ କରି ଆସିଲେ ଯେ କି ଏ ବିଧାନସଭାରୁ କିଛି ଶିଖିଛନ୍ତି, ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଏ ପ୍ରକାର ବ୍ୟକ୍ତିତ୍ୱ ଭିତରେ ତାଙ୍କର କଥାବାର୍ତ୍ତା ଏବଂ ପ୍ରତ୍ୟେକ ବିଷୟକୁ ଯାହା ଜଣାଯାଉଛି, ସେ ବି ଜଣେ ବିଧାୟିକା ଥିଲେ ଏବଂ ବିଧାୟିକାରୁ ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ଯେଉଁ ଶାଳୀନତା ଏବଂ ଯେଉଁ ଗୋଟେ ମଣିଷର ଲୋକଙ୍କ ପ୍ରତି ଯିଏ ବି ଯେଉଁ ବିଷୟରେ ତାହା ଯାହାର ଅଭିଜ୍ଞତା ଅଛି, ସେ କର୍ତ୍ତବ୍ୟକୁ ନେଇ ତାଙ୍କର ଯେଉଁ ବକ୍ତବ୍ୟ ଥିଲା, ଏ ବକ୍ତବ୍ୟରେ ବହୁତ ପ୍ରେରଣାର ବିଷୟ ଥିଲା। ଏବଂ ସେ ବିଷୟକୁ ଯଦି ଆମେ ଚିନ୍ତା କରିବା, ଆମେ ଓଡ଼ିଶାକୁ କେତେ ଆଗକୁ ନେଇପାରୁଛୁ। ଆଜିର ପରିସ୍ଥିତି ହେଉଛି ଓଡ଼ିଶାକୁ ଆମେ କେତେ ଆଗକୁ ନେଇପାରୁଛୁ। ଯାହାର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ଯଦି ଠିକ୍ ଭାବରେ ନିର୍ବାହ କରିପାରିବା, ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ଆଗକୁ ନେଇପାରିବା।
ଆଜି ବିଧାନସଭାଟା ଠିକ୍ ଚଲିବା ଏ ବି ଗୋଟେ କାରଣ ହେଇପାରେ। ଦ୍ୱିତୀୟ କଥା, ଯେଉଁମାନେ ଦୀର୍ଘ ସମୟ ଶାସନ କଲେ, ଦୀର୍ଘ ସମୟର ତାଙ୍କର ଶାଳୀନତା ଏବଂ ଦୀର୍ଘ ସମୟ ଭିତରେ ଗଣତନ୍ତ୍ର କ'ଣ ଲୋକମାନଙ୍କ ପାଇଁ ଗୋଟେ ଅଭୁଲା କଥା ଭଳିଆ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଆଜିକାର ଯେଉଁ ପ୍ରକାର ବିଧାନସଭା ଚାଲିଛି, ମାନ୍ୟବର ବାଚସ୍ପତି ମହୋଦୟଙ୍କ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଟ୍ରେଜେରୀ ସମସ୍ତ ବିଧାୟକଙ୍କର ଯେଉଁ ପ୍ରକାର ଆଜି ସହଯୋଗ, ତାରି ଭିତରେ ଅପୋଜିସନର ବି ସହଯୋଗ ଆଜି ଯେଉଁ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଏ ପ୍ରକାର ଉଦାହରଣ 2009 ମସିହାରୁ ଥିଲା। 2009 ମସିହାରୁ ସକାଳ ପର୍ଯ୍ୟନ୍ତ ବି ବିଧାନସଭା ଚାଲିଛି। ମୁଁ ବି ଦେଖିଛି ସେ ପ୍ରକାର ବିଧାନସଭା। କିନ୍ତୁ ୟାରି ଭିତରେ ଯେଉଁ ଅହଙ୍କାର ହେଲା, ସେ ଅହଙ୍କାର ଦୃଷ୍ଟିରୁ ଗଣତନ୍ତ୍ର ନଷ୍ଟ ହେଉଥିଲା। କିନ୍ତୁ ଏବେ ଗଣତନ୍ତ୍ର ପୁଣି ପ୍ରସ୍ଫୁଟିତ ହୋଇଛି। ବିଧାନସଭା ଠିକ୍ ଚାଲିଲେ ରାଜ୍ୟ ବି ଠିକ୍ ଚାଲିବ, ଆମର ଉନ୍ନତିର ମାର୍ଗ ଆହୁରି ବଢ଼ିବ। ସେଇ ଦୃଷ୍ଟିରୁ ଆବଶ୍ୟକ ଅଛି ବିଧାନସଭା ଠିକ୍ ଚାଲିବା କଥା। ଆଜି ଆମ ପାଇଁ ଯେଉଁ ସମସ୍ୟା ତିଆରି ହେଇଛି, ଲୋକମାନେ ପାଣି ପାଇବେ, ସ୍ୱଚ୍ଛ ପାଣି ପାଇବେ, ଏ ପ୍ରକାର ଯେଉଁ ଚିନ୍ତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିଲେ ଯେ ହର ଘର ଜଲ, ଆମ ଯେଉଁ ଓଡ଼ିଶା ପ୍ରଦେଶର ବିଗତ ଯେଉଁ ସରକାର ଥିଲେ, ଏ ସରକାରଙ୍କ ସମୟରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। 207 ପ୍ରୋଜେକ୍ଟ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ, ବିଭିନ୍ନ ଅଞ୍ଚଳରେ ଯେଉଁଠି ପାଣିର ଆବଶ୍ୟକତା ଥିଲା, ତାକୁ ଆଖି ଆଗରେ ରଖି ଏ ପ୍ରୋଜେକ୍ଟ ଗୁଡ଼ାକ ଅନୁମୋଦନ ଲାଭ କରିଥିଲା। ଏବଂ ଅନୁମୋଦନ ଲାଭ କଲା ଭିତରେ ସବୁଠାରୁ ବହୁତ ବଡ଼ ଆଗ୍ରହ ଥିଲା ଯେ ଆମ ପ୍ରଦେଶର ଯିଏକି ଜଳ ଜୀବନର ମନ୍ତ୍ରୀ ଥିଲେ ବିଶ୍ୱେଶ୍ୱର ଟୁଡୁ, ସେ ଅନେକ ଥର ପ୍ରଶାସନିକ ଅଧିକାରୀ ସରକାରଙ୍କ ପାଖରେ ସରକାରଙ୍କର ବିଷୟକୁ ଉପସ୍ଥାପନ କରିଛନ୍ତି। ଏବଂ 2017 ମସିହାର ଯେଉଁ ଅର୍ଥ ଆମ ଓଡ଼ିଶା ପ୍ରଦେଶ ଲୋକଙ୍କୁ ପାଣି ଦେବା ପାଇଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଭିତରେ ଆଜି ପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରିଲା ନାହିଁ। ଆମେ ଯେତେବେଳେ ସରକାରରେ 2024 ମସିହାରେ ଦାୟିତ୍ୱ ନେଲୁ, ନଳ ଅଛି ଜଳ ନାହିଁ। ସବୁ ପ୍ରୋଜେକ୍ଟ 207 ପ୍ରୋଜେକ୍ଟ ଏପ୍ରୁଭ୍ ହେଇଥିଲା। ଏଇଟା 35,500 କୋଟି ପାଖାପାଖି ଟଙ୍କା ଖର୍ଚ୍ଚ ହେଇଛି। ଆମର 50-50 ଅନୁସାରେ ଏ ଯୋଜନା ଆରମ୍ଭ ହେଇଛି ଏବଂ ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ଦେଖାଯାଉଛି ସେ 80% ଅର୍ଥ ସେମାନେ ନେଇଯାଇଛନ୍ତି, କେବଳ ପାଇପ୍ କିଣି ଦେଇଛନ୍ତି। ଏବଂ ପାଇପ୍କୁ ଏବେ ଆମେ ଯାହା ଦେଖୁଥିଲୁ, ଆମେ ଭିତରେ ଆମେ କିଛିଟା ଅନୁଧ୍ୟାନ କରୁଛୁ ଯେ ଯେଉଁଠି ଲିକେଜ୍ ବାହାରୁଛି, କେଉଁଠି ଭାଙ୍ଗି ଯାଉଛି, କେଉଁଠି ରାସ୍ତାରେ ତିଆରି ହେବା ଦ୍ୱାରା ଖରାପ ହେଇଯାଉଛି, ସେମାନେ ପାଇପ୍ ଗୁଡ଼ାକ ବି ମିଟିରେ ତଳରେ ଖୋଲିବା କଥା, ସେଇଟା ବି ଖୋଲି ନାହାନ୍ତି। ଏ ପ୍ରକାରର ବି ଆମର ଦୃଷ୍ଟିକୋଣ ଆସିଛି। ତ ଯେଉଁ ପାଇପ୍ କିଣିଲେ, ଏ ପାଇପ୍ରେ 80% ଅର୍ଥ ନେଇଗଲେ ଏବଂ ଯେଉଁ ଇନଟେକ୍ ୱେଲ୍ ହେଲା, WTP ହେଲା, OST ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମେନ୍ ପାୱାର ହେଲା, ଏସବୁ ସମସ୍ୟା ଯେଉଁ ଆଜି ଦେଖାଦେଉଛି, ୟାରି ଭିତରେ କନଷ୍ଟ୍ରକ୍ସନ୍ କାମଟା ସବୁ ଛାଡ଼ି ଦେଇଗଲେ। କନଷ୍ଟ୍ରକ୍ସନ୍ କାମର ମୁଖ୍ୟ ୱାଟର ସପ୍ଲାଏର ବ୍ୟବସ୍ଥାର ମୁଖ୍ୟ ବିନ୍ଦୁ। ତ ସେ ଦୃଷ୍ଟିରୁ ବିଗତ ସରକାରଙ୍କ ସମୟରେ ଯାହାଙ୍କୁ ସେମାନେ ଦେଉଥିଲେ, ସେମାନେ ଆମର ଲୋକ ନଥିଲେ, ସେମାନେ ତାମିଲରୁ ଆସିକି କାମ କରୁଛନ୍ତି।
ସବୁ କମ୍ପାନୀ ତାମିଲନାଡ଼ୁର କମ୍ପାନୀ। ତ ଏହାରି ଭିତରେ ଯେଉଁ ଅବ୍ୟବସ୍ଥା ହେଇଛି, ଆଜି ଯାଜପୁରର ବିଧାୟିକା ଯେଉଁ ପ୍ରଶ୍ନ ରଖୁଥିଲେ ଯେ ତାଙ୍କ ପ୍ରୋଜେକ୍ଟ 17 ମସିହାରେ ଅନୁମୋଦନ ଲାଭ କରିଛି, ଦଶରଥପୁରର 17 ମସିହାରେ ଅନୁମୋଦନ କରିଛି, କିନ୍ତୁ ଆମେ ମାର୍ଚ୍ଚ 2026ରେ କମ୍ପ୍ଲିଟ୍ କରିବୁ। ସେମାନେ 8 ବର୍ଷ ପର୍ଯ୍ୟନ୍ତ କୌଣସି କାମ କଲେ ନାହିଁ, 8 ବର୍ଷ ପର୍ଯ୍ୟନ୍ତ କୌଣସି କାମ କଲେ ନାହିଁ। ତ ଏ ପ୍ରକାର ବ୍ୟବସ୍ଥା ଭିତରେ ବିଗତ ସରକାର କାମ କରୁଥିଲେ। ତ ସେ ଦୃଷ୍ଟିରୁ କୌଣସି ନା କୌଣସି ସ୍ଥାନରେ ତାଙ୍କର ଲୋକମାନଙ୍କ ପାଇଁ ପାଣି ଦେବାର ବ୍ୟବସ୍ଥା ଭିତରେ ଆନ୍ତରିକତା ନଥିଲା ଏବଂ ତାଙ୍କର ଭିତରେ ଯେଉଁ ଚିନ୍ତା କରିଥିଲେ ଯେ ଏ ପାଣି ପାଇବେ କି ନ ପାଇବେ ଗୋଟିଏ କଥା, କିନ୍ତୁ ଆମେ ଏଗ୍ରିମେଣ୍ଟ କରିଦେଉ, ଆମେ କିଣିଦେଉ, ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜିର ଲୋକଙ୍କର ସରକାର ଆମେ କାମ କରୁଛୁ। ଆଜି ଆମେ ନଳ ବି ଦେଖୁଛୁ, ପାଣି ବି ଦେଖୁଛୁ ଏବଂ ନଳ ପାଣି ଭିତରେ ବି ମୋ ପାଖରେ 207 ପ୍ରୋଜେକ୍ଟର ତାର ଆମେ କେତେ କାମ କରିଛୁ, କେତେ ଗାଁକୁ ପାଣି ଦେଇଛୁ, ତା ବି ତାଲିକା ଅଛି। ଏବଂ ଆମେ ନିର୍ଦ୍ଧାରିତ ସମୟ ଆମେ ରଖୁଛୁ ଯେ ଆମେ ଗୋଟେ ଡେଡ଼ଲାଇନ୍ ରଖୁଛୁ, 2027 ମସିହା ସୁଦ୍ଧା ଆମେ ସମସ୍ତ ଗାଁକୁ ପାଣି ଯୋଗାଇ ଦେବୁ। ଏହାରି ଭିତରେ ଆମକୁ ଅନେକ କଷ୍ଟ କରିବା ପାଇଁ ପଡ଼ୁଛି। ତ କଷ୍ଟ ଆମେ ପାଉଛୁ, ଯେଉଁ କଷ୍ଟ ଯେଉଁ ଏଜେନ୍ସି ଗୁଡ଼ାକ ଥିଲେ ତାଙ୍କର ମେନ୍ ପାୱାର ଠିକ୍ ନାହିଁ। ଆମେ ଟାର୍ଗେଟ୍ ଦେଇଥିଲା ଅନୁସାରେ ଏପଟ ଟିକେ ସପୋର୍ଟ ଟିକେ ହେଉଛି, କିନ୍ତୁ ଆମେ ଯଦି ସେମାନେ ନ କରିବେ, ଭାରତ ସରକାର ବି ସେ ପ୍ରକାର ଏକ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ମୁଁ ବି ପ୍ରଥମରୁ କରିଛି, ଆଗାମୀ ଦିନରେ ସେମାନେ ବ୍ଲାକ୍ ଲିଷ୍ଟେଡ଼ ହେବେ। ଏବଂ କ୍ଲିଅର କଥା ଭାରତ ସରକାର କହିଛନ୍ତି ଯେ ପାଣି ପାଇଁ ଅଟଲଜୀ ବି କହିଥିଲେ, ପାଣି ପାଇଁ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହୁଛନ୍ତି, ଓଡ଼ିଶା ସରକାରଙ୍କର ବି ସଂକଳ୍ପ ଅଛି। ଏ ବିଷୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଡିପାର୍ଟମେଣ୍ଟ ଏବଂ ଆମର ସମସ୍ତଙ୍କର ଆଗ୍ରହ, ଆମେ ପାଣି ଦେବୁ, ଠିକ୍ ସମୟରେ ଦେବୁ, ଏ ପ୍ରକାର ନିଷ୍ପତ୍ତି ନେଇଛୁ।
ସାର୍, ଆଉ ଗୋଟେ କଥା, ଆପଣ ଆଉ ଗୋଟେ ଲିଖିତ ଉତ୍ତର।